Praise the Lord ମୋ ପ୍ରିୟ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ। କ'ଣ ଆପଣ କେବେ ଅନୁଭବ କରିଛନ୍ତି, ଯେବେ ଆପଣ ଗଭୀର ହୋଇ ପ୍ରାର୍ଥନା କରନ୍ତି, ତେବେ ଆପଣା ଚକ୍ଷୁରୁ ଅଶ୍ରୁଲୁହ ଆପେ ଆପେ ଝରିପଡ଼େ? କେବେ କେବେ ଏପରି ହୁଏ, ଆମ୍ଭେ ଏହାକୁ ନିୟନ୍ତ୍ରଣ କରି ନ ପାରିଥାଉ। କ'ଣ ଏହା ଆମ୍ଭ ଭାବନାର ପାଇଁ ବା କୌଣସି ଅନ୍ୟ କାରଣ ପାଇଁ? ଚାଲନ୍ତୁ ଦେଖିବା ବାଇବଲରେ ଅଶ୍ରୁ ବା ଲୁହର ମହତ୍ଵଟି କ'ଣ। କ'ଣ ପ୍ରଭୁ ଯୀଶୁ ଏ ବିଷୟରେ କୌଣସି ଗଭୀର ଭବିଷ୍ୟତବାଣୀ କରିଛନ୍ତି? ଆଜିର ଭିଡ଼ିଓରେ ଆମ୍ଭେ ଏକ ଅଦ୍ଭୁତ ରହସ୍ୟ ବିଷୟକୁ ଜାଣିବା। ଏହିପରି ସନ୍ଦେଶ ଯାହା ଏହିପରି ଲୋକମାନଙ୍କୁ ମିଳିଥାଏ, ଯାହା ସହିତ ନିଜେ ପରମେଶ୍ୱର କଥାବାର୍ତ୍ତା ହୋଇଥାନ୍ତି। ଯଦି ପ୍ରାର୍ଥନା କଲା ସମୟରେ ଆପଣଙ୍କ ଚକ୍ଷୁରୁ ଅଶ୍ରୁ ଝରେ, ତେବେ ଏହା ସାଧାରଣ ନୁହେଁ, ବରଂ ଏହା ପରମେଶ୍ୱରଙ୍କ ଐଶ୍ୱରିକ ସଂକେତ ଅଟେ। ତେବେ ପ୍ରିୟମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଓ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଏହି କ୍ଷଣି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ଆମେ ବାଇବେଲ ଓ ବାଇବେଲର ଭବିଷ୍ୟତବାଣୀ ମାଧ୍ୟମରେ ଏହା ଜାଣିବା, ପ୍ରାର୍ଥନା କଲା ସମୟରେ ଚକ୍ଷୁରୁ ଅଶ୍ରୁ ଲୁହ ଝରେ କାହିଁ ପାଇଁ? ଚକ୍ଷୁରୁ ଅଶ୍ରୁ ବହିବାରେ କେଉଁ ଅଦ୍ଭୁତ ସଂକେତ ମିଳିଥାଏ ଓ ଏହାର ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇଥାଏ? ବାଇବେଲର କେତୋଟି ସ୍ଥାନରେ ଅଶ୍ରୁ ଲୁହ ବିଷୟରେ କୁହାଯାଇଛି। ଅଶ୍ରୁ କେବଳ ପେନ୍, ଦୁଃଖର ପ୍ରତୀକ ନୁହେଁ, ପରନ୍ତୁ ଏହା ଆତ୍ମାର ଗଭୀରତାରୁ ବାହାରୁଥିବା ଦିବ୍ୟ ଅନୁଭବ ଅଟେ। ଯେବେ ଏକ ଛୋଟ ପିଲା ନିଜ ମା ବାପାଙ୍କୁ କିଛି ମାଗେ, ତା ଚକ୍ଷୁରେ ଲୁହ ଥିଲେ ମା ସେହି କ୍ଷଣି ପିଲା ଛୁଆର ଆବଶ୍ୟକତା ପୂରଣ କରିଥାଏ। ସେହିପରି ଆମ୍ଭେ ଯେବେ ପରମେଶ୍ୱରଙ୍କ ଠାରେ ସତ୍ୟତାର ଆତ୍ମାର ଗଭୀରତା ସହିତ ପ୍ରାର୍ଥନା କଲେ, ଆମ୍ଭ ଆଖିରୁ ଲୁହ ଝରି ପଡ଼େ। ତେବେ ଆମ୍ଭ ଆତ୍ମା ଓ ପରମେଶ୍ୱରଙ୍କ ଆତ୍ମାଙ୍କ ମଧ୍ୟରେ ଏକ ଗଭୀର ବାର୍ତ୍ତାଳାପ ହୋଇଥାଏ। ଆମ୍ଭେମାନେ ପଢ଼ିବା ଗୀତ ସଂହିତା 56ର 8 ପଦରେ, "ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ରଜଳ ରଖିଥାଅ।" ଏହାଦ୍ୱାରା ଜଣାଯାଏ, ଆମ୍ଭ ଅଶ୍ରୁ ବ୍ୟର୍ଥ ହୋଇନାହିଁ। ସେ ଆପଣା ପାତ୍ରରେ ଆମ୍ଭ ନେତ୍ରଜଳ, ଅର୍ଥାତ୍ ଆମ୍ଭ ଅଶ୍ରୁକୁ ରଖିଅଛନ୍ତି ଓ ତଦ୍ୱାରା ଆଶୀର୍ବାଦ କରିଥାନ୍ତି। ଏତେ ହିଁ ନାହିଁ, ଯେବେ ଯୀଶୁ ମଧ୍ୟ ଲାଜାରଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ, ତାଙ୍କ ଚକ୍ଷୁରୁ ମଧ୍ୟ ଲୁହ ଝରି ପଡ଼େ। ଏହାଦ୍ୱାରା ଏହା ଜଣାପଡ଼େ, ଲୁହ କେବଳ ଭାବନାର ପ୍ରତୀକ ନୁହେଁ, ବରଂ ଆତ୍ମାର ଶକ୍ତିରୁ ବାହାରୁଥିବା ଏକ ମାଧ୍ୟମ ମଧ୍ୟ ଅଟେ। ଯଦି ଆପଣଙ୍କ ଚକ୍ଷୁରୁ ଲୁହ ପ୍ରାର୍ଥନା ସମୟରେ ଅକସ୍ମାତ ବାହାରେ, ତେବେ ଏହା କୌଣସି ସାଧାରଣ ଘଟଣା ନୁହେଁ। ଏହା ଆତ୍ମା ଓ ପରମେଶ୍ୱରଙ୍କ ସହିତ ଏକ ଗଭୀର ସମ୍ବାଦ କରିଥାନ୍ତି। ବାଇବେଲରେ ଅଶ୍ରୁର ବିଶେଷ ମହତ୍ଵ ଦିଆଯାଇଛି। ପ୍ରଶ୍ନ ଏହା ଅଟେ, ପ୍ରାର୍ଥନା ସମୟରେ ଅଶ୍ରୁ ଲୁହ ଝରିବା କେଉଁ ବିଷୟକୁ ସଂକେତ ଅଟେ? ତେବେ ଚାଲନ୍ତୁ, ମୁଁ ଆଜି ପାଞ୍ଚଟି ସଂକେତ ବିଷୟରେ ଜଣାଇଦେବି। ଏହାକୁ ଅଣଦେଖା ନ କରନ୍ତୁ, ଏହାକୁ ଧ୍ୟାନର ସହିତ ଶୁଣନ୍ତୁ ମୋ ପ୍ରିୟମାନେ। ପ୍ରଥମ ସଂକେତଟି ହେଲା, ପବିତ୍ର ଆତ୍ମା ଯେତେବେଳେ ଆମ୍ଭକୁ ସ୍ପର୍ଶ କରନ୍ତି, ଯେତେବେଳେ ଛୁଅନ୍ତି। ଯେବେ ଆପଣ ପ୍ରାର୍ଥନା କରନ୍ତି ଓ ଅକସ୍ମାତ ଚକ୍ଷୁରୁ ଅଶ୍ରୁ ଝରିପଡ଼େ, ସେତେବେଳେ ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରିଛନ୍ତି। ଏହା ଏକ ସଂକେତ ଅଟେ କି ପରମେଶ୍ୱର ଆପଣଙ୍କ ପ୍ରାର୍ଥନାକୁ ଶୁଣିଛନ୍ତି ଓ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏବେ ପ୍ରଶ୍ନଟି ଏହା ଉଠେ, ଆମ୍ଭେ କିପରି ଜାଣିବା ପବିତ୍ର ଆତ୍ମା ଆମ୍ଭକୁ ଛୁଇଁଛନ୍ତି ବୋଲି? ଯେବେ ପବିତ୍ର ଆତ୍ମା ସ୍ପର୍ଶ କରନ୍ତି, ତେବେ ଆପଣ ଏକ ଗଭୀର ଶାନ୍ତି ଓ ପୂର୍ଣ୍ଣତା ଅନୁଭବ କରିବେ। ଆପଣଙ୍କ ହୃଦୟରେ ଏକ ଅଲଗା ପ୍ରକାରର ଗରମ ଅନୁଭବ ହେବା ଓ ଏହି ଅବସ୍ଥାରେ ଅଶ୍ରୁ ଆପେ ଆପେ ବାହାରିବାକୁ ଲାଗିବ, କାରଣ ଆତ୍ମା ଏକ ଅଲଗା ପ୍ରକାରର ପ୍ରେମ ଓ ଆନନ୍ଦ ପ୍ରେମ ଅନୁଭବ କରିବାକୁ ଲାଗିବ। ଯେବେ ଆପଣଙ୍କ ସହିତ ଏହିପରି ଅକସ୍ମାତ ଅଶ୍ରୁ ଝରେ, ତେବେ ଆପଣ ଆହୁରି ଗଭୀରତା ସହିତ ପ୍ରାର୍ଥନା କରନ୍ତୁ, କାରଣ ଏହା ଏକ ବହୁତ ପବିତ୍ର ସମୟ ଅଟେ। ଶାନ୍ତିରେ ରହି ପରମେଶ୍ୱରଙ୍କ ସ୍ୱରକୁ ଶୁଣନ୍ତୁ, କାରଣ ପରମେଶ୍ୱର ଏହି ସମୟରେ ଆପଣଙ୍କ ସହିତ କଥାବାର୍ତ୍ତା କରନ୍ତି। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ବା ଡାଉଟ୍ ଥାଏ, ତେବେ ତାହା ପ୍ରଭୁଙ୍କଠାରେ ତାହା କୁହନ୍ତୁ। ଯେକୌଣସି ଶଙ୍କା ଥାଏ, ପ୍ରଭୁଙ୍କଠାରେ ଜଣାନ୍ତୁ। ଏବେ କଥା ହେବା।
2 ନମ୍ବର ସଂକେତ ବିଷୟରେ। ଦ୍ୱିତୀୟ ସଂକେତଟି ଏହା ହେଲା ଈଶ୍ୱରଙ୍କ ଉପସ୍ଥିତିର ଅନୁଭବ। ଯେବେ କୌଣସି ବ୍ୟକ୍ତିକୁ ଏହିପରି ଈଶ୍ୱରଙ୍କ ଥିବାର ଅନୁଭବ ହୁଏ, ତେବେ ସେ ଅଧିକ ପ୍ରଫୁଲ୍ଲିତ ହୋଇଥାଏ ଓ ତା ଚକ୍ଷୁରୁ ଅଶ୍ରୁ ଝରିପଡ଼େ। ଏହା ଏହି ବିଷୟର ସଂକେତ ଅଟେ କି ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଏବେ ପ୍ରଶ୍ନଟି ଏହା, ଏହି ଦ୍ୱିତୀୟ ଐଶ୍ୱରିକ ସଂକେତକୁ କିପରି ଆମ୍ଭେମାନେ ଜାଣିବା? ଯେବେ ବି ପରମେଶ୍ୱରଙ୍କ ଉପସ୍ଥିତି ଆପଣଙ୍କ ପ୍ରାର୍ଥନାରେ ହେବ, ତେବେ ଆପଣଙ୍କୁ ବହୁତ ଶାନ୍ତି ଅନୁଭବ ହେବ, ଯାହା କୌଣସି ଜାଗତିକ ବସ୍ତୁ ଦେଇପାରେ ନାହିଁ। ଆପଣଙ୍କୁ ଆପଣଙ୍କ ଆଖପାଖେ ଏକ ଆଲୋକର ଅନୁଭବ ହେବ, ଅନ୍ଧକାର ସବୁ ଲିଭିଯିବ। Praise the Lord. ଆପଣଙ୍କ ହୃଦୟ ଭାଙ୍ଗିବ ଓ ଅଶ୍ରୁ ବହି ପଡ଼ିବ। କାହାକୁ ଯଦି ପରମେଶ୍ୱରଙ୍କ ଉପସ୍ଥିତି ଅନୁଭବ ହୁଏ, ତେବେ ମନୁଷ୍ୟର ଆତ୍ମା ଏପରି ଭାବନାରେ ବହିଯାଏ ଓ ତା ଆଖିରୁ ଲୁହ ଝରିପଡ଼େ। ଏହା ଏକ ବହୁତ ଶକ୍ତିଶାଳୀ ଅନୁଭବ ଅଟେ। ଏହା ସଂକେତ ହୋଇପାରେ ପରମେଶ୍ୱର ଆପଣଙ୍କ ପ୍ରାର୍ଥନାକୁ ଶୁଣିଛନ୍ତି। ଯେବେ ବି ଆପଣଙ୍କୁ ପ୍ରାର୍ଥନା ସମୟରେ ଏପରି ଅନୁଭବ ହୁଏ ଓ ନିଜ ଚକ୍ଷୁରୁ ଲୁହ ଝରିବାକୁ ଲାଗେ, ତ ଏହି ପବିତ୍ର ସମୟ ସମ୍ମାନ କରନ୍ତୁ। ଏହି ପବିତ୍ର ସମୟରୁ ଓ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କୌଣସି ସାଂସାରିକ ଚିନ୍ତାକୁ ନିଜ ମନରେ ଆସିବାକୁ ଦିଅନ୍ତୁ ନାହିଁ, ବରଂ ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କ ଉପସ୍ଥିତିରେ ରୁହନ୍ତୁ ଓ ବିଶେଷ ଆଶୀର୍ବାଦ ଓ ପଥ ପ୍ରଦର୍ଶକ ହେବା ପାଇଁ ପ୍ରାର୍ଥନା କରନ୍ତୁ, କାରଣ ଏହି ସମୟଟି ଅତି ଶକ୍ତିଶାଳୀ ହୋଇଥାଏ। ଏବେ କଥା ହେବା ସେହି ତୃତୀୟ ସଂକେତ ବିଷୟରେ। ତୃତୀୟ ସଂକେତଟି ହେଲା ଆତ୍ମାର ଶୁଦ୍ଧତା ଓ ପଶ୍ଚାତାପ। ପ୍ରିୟମାନେ, ପ୍ରଭୁ ଆମ୍ଭ ପିତା କହିଲେ, ଯେବେ କେହି ସତ୍ୟ ପ୍ରେମ ଓ ଆତ୍ମାର ସହିତ ପଶ୍ଚାତାପ କରିବ, ତେବେ ତାର ଆତ୍ମା କ୍ରନ୍ଦନ କରିବ। ଏହି ଅଶ୍ରୁ ଏହି କଥାର ସୂଚନା ଦିଏ କି ଆପଣଙ୍କ ଆତ୍ମା ପବିତ୍ର ଶୁଦ୍ଧ ହୋଇଛି ଓ ଆପଣ ପରମେଶ୍ୱରଙ୍କ ସହିତ ଆହୁରି ଘନିଷ୍ଠ ସମ୍ପର୍କ ବନାଇଛନ୍ତି। କିପରି ଜାଣିବା ଏହା ପଶ୍ଚାତାପର ଅଶ୍ରୁ ବୋଲି? ଆପଣଙ୍କୁ ଯେବେ ଆପଣଙ୍କ କରିଥିବା ପୁରାତନ ଭୁଲ ଅନୁଭବ ହେବାକୁ ଲାଗିବ, ଆପଣଙ୍କ ହୃଦୟରେ ଠିକ୍ କ'ଣ ଭୁଲ କ'ଣ ତାର ଜାଣିବାର କ୍ଷମତା ଆସିବ ଓ ଆପଣା ପାପରୁ କ୍ଷମା ମାଗିବାକୁ ଇଚ୍ଛା ହେବ। ପ୍ରଭୁ କହିଛନ୍ତି, ଯଦି କେହି ସତ୍ୟ ମନରେ ଆପଣା ପାପକୁ ପଶ୍ଚାତାପ କରେ, ତେବେ ତାର ହୃଦୟ କୋମଳ ହୋଇଯାଏ ଓ ତାର ଆତ୍ମା ପବିତ୍ର ହୁଏ। ଏହି ସମୟରେ ଚକ୍ଷୁରୁ ଅଶ୍ରୁ ଝରିବାକୁ ଲାଗେ। ଯେବେ ଆପଣଙ୍କୁ ଏପରି ଅନୁଭବ ହୁଏ ଓ ଆପଣଙ୍କ ଆଖିରୁ ଲୁହ ଝରିବାକୁ ଲାଗେ, ଆପଣ ପାପକୁ ଯୀଶୁଙ୍କଠାରେ ସ୍ୱୀକାର କରନ୍ତୁ ଓ ତାଙ୍କଠାରେ କ୍ଷମା ମାଗନ୍ତୁ। ବାଇବେଲର ଏପରି ବାକ୍ୟକୁ ପଢ଼ନ୍ତୁ ଯାହା ପଶ୍ଚାତାପ ଓ କ୍ଷମାର ବିଷୟ ହେଉ। ଯେପରି ପ୍ରଥମ ଯୋହନର 1ର 9 ପଦରେ ପଢ଼ିପାରିବା, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। Praise the Lord. ପ୍ରାର୍ଥନା ସମାପ୍ତ ହେଲା ପରେ ଗୋଟିଏ ଗୋଟିଏ ଉତ୍ତମ କାର୍ଯ୍ୟ ପାଇଁ ସଂକଳ୍ପ ନିଅନ୍ତୁ। ଏବେ ଜାଣିବା 4 ନମ୍ବର ସଂକେତଟି ବିଷୟରେ। 4 ନମ୍ବର ସଂକେତଟି ହେଲା ପ୍ରାର୍ଥନାର ଉତ୍ତର ପାଇବା। ପ୍ରିୟମାନେ, ଯଦି ଆପଣ ପ୍ରାର୍ଥନା ବେଳେ ଅଶ୍ରୁ ବହେ, ତେବେ ଏହା ଏକ ସଂକେତ ଅଟେ କି ଆପଣ ପ୍ରାର୍ଥନା ପ୍ରଭୁ ସ୍ୱର୍ଗରୁ ସ୍ୱୀକାର କରିଛନ୍ତି। Praise the Lord. ଓ ଶୀଘ୍ର ଆପଣ ଉତ୍ତର ପାଇବେ ଓ ଆପଣଙ୍କୁ ନିଜ ଭିତରେ ଏକ ଆତ୍ମିକ ବିଶ୍ୱାସ ଅନୁଭବ ହେବ। ଆପଣଙ୍କ ସମସ୍ୟା ଦୂର ହେବ। ଆପଣଙ୍କୁ ଏପରି ଲାଗିବ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ସାନ୍ତ୍ୱନା ଦେଉଅଛି। ଆପଣଙ୍କ ଲୁହ ଧୀରେ ଧୀରେ ଆନନ୍ଦର ଲୁହରେ ପରିବର୍ତ୍ତିତ ହେବ। ଯେବେ ଆପଣଙ୍କୁ ଏପରି ଅନୁଭବ ହୁଏ, ତେବେ ଜାଣିଯାଆନ୍ତୁ ଆପଣଙ୍କୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ମିଳିବ। ଏବେ କଥା ହେବା 5 ନମ୍ବର ସଂକେତ ବିଷୟରେ। 5 ନମ୍ବର ସଂକେତଟି ଏହା, ଗୋଟିଏ ନୂତନ ଆଶୀର୍ବାଦ ପ୍ରାପ୍ତି। କେବେ କେବେ ଯେବେ ଆପଣଙ୍କ ପ୍ରାର୍ଥନା ସମୟରେ ଅଶ୍ରୁ ବହେ, ତେବେ ଏହା ଏହି ବିଷୟର ସଂକେତ ଅଟେ, ପରମେଶ୍ୱର ଆପଣଙ୍କୁ ନୂତନ ଆଶିଷ ଦେଉଛନ୍ତି। କିପରି ଜାଣିବା ଗୋଟିଏ ନୂତନ ଆଶୀର୍ବାଦ ଆସୁଛି ବୋଲି? ଆପଣଙ୍କ ମନରେ ଅକସ୍ମାତ ଆନନ୍ଦିତ ହେବ। ଆପଣଙ୍କ ମନରେ ପଜିଟିଭ ଫିଲିଂ ଆସିବାକୁ ଲାଗିବ। ସମସ୍ତ ବିଷୟ ଉତ୍ତମ ଲାଗିବ।
ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ ଓ ଆପଣଙ୍କ ଭୟ ସବୁ ଦୂର ହେବ। ଯଦି ଆପଣଙ୍କ ଅଶ୍ରୁ ଉତ୍ତମ ଅନୁଭବ ସହିତ ଆସୁଅଛି, ତେବେ ଏହା ସଂକେତ ଅଟେ ପରମେଶ୍ୱର ଆପଣଙ୍କୁ କିଛି ବଡ଼ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ଯେବେ ଆପଣଙ୍କୁ ଏପରି ଅନୁଭବ ହୁଏ, ତେବେ ପରମେଶ୍ୱର ଧନ୍ୟବାଦ ଦିଅନ୍ତୁ ଓ ପ୍ରାର୍ଥନାରେ ଲାଗି ରୁହନ୍ତୁ। କ'ଣ ଆପଣଙ୍କୁ ଏପରି ଅନୁଭବ ହୋଇଛି? କ'ଣ ଆପଣଙ୍କ ଚକ୍ଷୁରୁ ଅଶ୍ରୁ ବହିଛି? କ'ଣ ପ୍ରଭୁଙ୍କ ଉପସ୍ଥିତି ଅନୁଭବ ହୋଇଛି? ଏହା ଯଦି ହଁ, ତେବେ ତୁରନ୍ତ ଲାଇକ୍ କରନ୍ତୁ, କାରଣ ଏହା ଏହି ବିଷୟର ସଂକେତ ହେବ କି ଆପଣ ମଧ୍ୟ ଏହି ଐଶ୍ୱରିକ ଶକ୍ତିର ଅନୁଭବ କରିଛନ୍ତି। ଓ କମେଣ୍ଟ କରି କୁହନ୍ତୁ, ସେଇ କ୍ଷଣି, ସେଇ ସମୟରେ ଆପଣଙ୍କୁ କ'ଣ ଅନୁଭବ ହେଲା? କ'ଣ ଆପଣଙ୍କୁ କୌଣସି ବିଶେଷ ସନ୍ଦେଶ ବା ଆଶୀର୍ବାଦ ମିଳିଲା? ଆପଣଙ୍କ ଅନୁଭବ ପରମେଶ୍ୱରଙ୍କ ପାଇଁ ଅଧିକ ମୂଲ୍ୟବାନ ଅଟେ ଓ ଏହା ଅନ୍ୟମାନଙ୍କ ପାଇଁ ଏକ ସାକ୍ଷ୍ୟ ମଧ୍ୟ ଅଟେ। ଅଶ୍ରୁ ମଧ୍ୟ ଯଦି ଆପଣଙ୍କ ବହୁଛି, ତାହା ପରମେଶ୍ୱରଙ୍କ ପାଇଁ ମୂଲ୍ୟବାନ ଅଟେ। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆପଣ ଆପଣା ପରିବାର ବା ସାଥୀମାନଙ୍କୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏହି ଈଶ୍ୱରିକ ସଂକେତକୁ ଜାଣିପାରିବେ ଓ ପ୍ରଭୁଙ୍କ ପ୍ରେମକୁ ଅନୁଭବ କରିବେ। ଓ ଯଦି ଏବେ ପର୍ଯ୍ୟନ୍ତ ଆପଣ ବାଇବେଲ ଷ୍ଟଡି ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହଁ, ତେବେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଭେଟିବା ଏକ ନୂତନ ଭିଡ଼ିଓରେ। Praise the Lord. God bless.